ସୋମବାର ଦିନ ଆନ୍ତର୍ଜାତୀୟ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ମାସ ପାଳନ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଏହା ଆଗାମୀ ଏକ ସପ୍ତାହ ଧରି ଜିଲ୍ଲାରେ ଚାଲିବ। ସଚେତନତା ପାଇଁ ପ୍ରଶାସନର ଏକ ରଥ ଜିଲ୍ଲା ପରିକ୍ରମା କରିବ। ଜିଲ୍ଲାପାଳ ସମର୍ଥ ବର୍ମା ରଥକୁ ସୋମବାର ପୂର୍ବାହ୍ନରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପୁଷ୍ପାଞ୍ଜଳି ମହାପାତ୍ର, ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ, ସଦସ୍ୟ ସୁଚେତା ମିଶ୍ର ପ୍ରମୁଖ ଉପସ୍ଥିତ ରହି ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ପରେ ଏହି ରଥ ପୁରୀ ସହରାଞ୍ଚଳରେ ପରିକ୍ରମା ଆରମ୍ଭ କରିଥିଲା। ଏହି ସୁସଜ୍ଜିତ ରଥ ଜିଲ୍ଲାର 11ଟି ବ୍ଲକ ସଚେତନତାର ବାର୍ତ୍ତା ପ୍ରଦର୍ଶନ କରିବ। ପୋଷ୍ୟ ସନ୍ତାନ ପତ୍ରିକା ବଣ୍ଟନ, ପଥପ୍ରାନ୍ତ ସଭା ଜରିଆରେ ପୋଷ୍ୟ ସନ୍ତାନ ଗ୍ରହଣ ନିୟମାବଳୀ 2017, କିଶୋର ନ୍ୟାୟ ଅଧିନିୟମ 2015ରେ ରହିଥିବା ସରଳ ଓ ସ୍ୱଚ୍ଛ ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥା ଏବଂ ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କିତ ନିୟମାବଳୀ ଏବଂ ସବିଶେଷ ଆବଶ୍ୟକୀୟ କାଗଜପତ୍ର ସମ୍ପର୍କିତ ସୂଚନା ଉପରେ ଲୋକଙ୍କୁ ଅବଗତ କରାଯିବ ବୋଲି ଜିଲ୍ଲା ଶିଶୁ ଅଧିକାରୀ କହିଛନ୍ତି।
ଆଣିବ ପରିବର୍ତ୍ତନ, ବଦଳିଯିବ ସମ୍ପୂର୍ଣ୍ଣ ତୋ ଜୀବନ।
କିଶୋର ନ୍ୟାୟ ଆଇନ ବିଷୟରେ ସଚେତନ ହୁଅନ୍ତୁ। ଏ ସମ୍ପର୍କରେ ଜିଲ୍ଲାରେ ଥିବା କିଶୋର ନ୍ୟାୟ ବୋର୍ଡ, ନିକଟସ୍ଥ ଥାନା।